ହୀରାକୁଦ ଜଳଭଣ୍ଡାରକେ ଆଜକା 69 ବରଷ ପୁରା କମ୍ପ୍ଲିଟ୍ ହେଇଛେ, 70 ବରଷ ଆରମ୍ଭ ହଉଛେ। ତେବେ ଏଇ 70 ବରଷ ଭିତରେ ଯେନ୍ ମାନେ କି ହୀରାକୁଦ ଜଳଭଣ୍ଡାରରୁ ବିସ୍ଥାପିତ ହେଇଛନ୍, ସେମାନଙ୍କୁ ମିଲିଛେ କାଣା?
1957 ମସିହା ଜାନୁଆରୀ ମାସ 13 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନାକୁ। ଏହି ନଦୀବନ୍ଧ ଯୋଜନାରେ 26,501 ପରିବାର ବିସ୍ଥାପିତ ହେଲେ, ଯେଉଁମାନଙ୍କର ସଂଖ୍ୟା ବର୍ତ୍ତମାନ 84,000 ପରିଣତ ହେଲାନି ଏବଂ ଏଥିରେ 1,85,000 ଏକର ଜମି ବୁଡ଼ିଗଲା, 365ଟି ଗାଁ ଜଳମଗ୍ନ ହେଲା, 200ଟି ଗାଁ ବୁଡ଼ିଗଲା। ଏହି ଜଳଭଣ୍ଡାରଟି 740 ବର୍ଗ କିଲୋମିଟର ଜଳଭଣ୍ଡାର ଅଟେ। ହେଲେ ସରକାର ତ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେଇନାହାନ୍ତି। ବିଳମ୍ବରେ ହେଲେ ମଧ୍ୟ 10 ଡିସମିଲ ଲେଖାଏଁ ଘରଡିହ ଯୋଗାଇ ଦେବା ପାଇଁ 2002 ମସିହାରେ ନିର୍ଦ୍ଦେଶନାମା ଜାରି କଲେ। ଆଜିକୁ 24 ବର୍ଷ ବିତିଗଲା, 2002ରୁ 2025 ହେଲା। 24 ବର୍ଷ ମଧ୍ୟରେ କେବଳ 4000 ବିସ୍ଥାପିତ ପରିବାରଙ୍କୁ ପଟ୍ଟା ଦେଇଛନ୍ତି। 80,000 ପରିବାର ବର୍ତ୍ତମାନ ବିଭିନ୍ନ ତହସିଲରେ ଆବେଦନ କରିଛନ୍ତି, କିନ୍ତୁ ଜିଲ୍ଲାପାଳମାନଙ୍କର ମନମୁଖୀ ଶାସନ, ତହସିଲଦାରମାନଙ୍କର ମନମୁଖୀ ଶାସନ ଯୋଗୁଁ ହୀରାକୁଦ ବିସ୍ଥାପିତ ପରିବାର ତାଙ୍କର ନ୍ୟାଯ୍ୟ ଦାବି ଘରଡିହ ପାଇପାରୁନାହାନ୍ତି। ଆମେ 17 ଥର ଦାବି ଦେଲୁଣ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଉଛୁ, ପ୍ରଧାନମନ୍ତ୍ରୀଙ୍କୁ ଦାବି ଦେଉଛୁ। ପ୍ରଧାନମନ୍ତ୍ରୀଙ୍କ ଅଫିସରୁ, ରାଜ୍ୟପାଳଙ୍କ ଅଫିସରୁ, ମାନବାଧିକାର କମିଶନ ଅଫିସରୁ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଉଛି। ଜିଲ୍ଲାପାଳମାନେ ମଧ୍ୟ ସେମାନେ ଜାଣତରେ ହେଉ ଅଜାଣତରେ ହେଉ ତହସିଲଦାରମାନଙ୍କୁ ଅର୍ଡ଼ର ଦେଉଛନ୍ତି। ତହସିଲ ଲେଭେଲରେ ସବୁ କାଗଜକୁ ଡମ୍ପିଂ କରି ରଖି ଦିଆଯାଉଛି। ବୋଧହୁଏ ଏ ତହସିଲଦାରମାନେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ ନ କରିବାକୁ ଶପଥ ନେଇଛନ୍ତି ଏବଂ ଜମି ଦଲାଲ ଏବଂ ଏମାନେ ଜମି ମାଫିଆମାନଙ୍କର ନିର୍ଦ୍ଦେଶ ମାନି ଆମମାନଙ୍କୁ ଜମି ଦେଉନାହାନ୍ତି ବୋଲି ଆମେ ହୃଦବୋଧ କରୁଛୁ।
ଆମର ଏତ୍କି ଦିନ ଯାଏ ହୀରାକୁଦ ବାସୀକେ କେ କଲେକ୍ଟର କିଛି ନାଇଁ ଶୁଣବାର୍ କି କିଛି ସେମାନେ ଅର୍ଡ଼ର ନାଇଁ ଦେବାର୍। ଆମକୁ ପାଇଥିଲୁ, ନକ୍ସା ଦେଇଥିଲେ ନ, ଆର୍ ସେଟା କାଟି ଦେଇଛନ୍। କାଁ ହେଲେ ସେଟା କାଟୁଛନ୍? ଯଦି ନାଇଁ ବୋଲୁଛନ୍ କି କାଣା ବୋଲୁଛନ୍, ସେଥିରେ ଆମକୁ ଉଦାହରଣ ଦଉନ୍। ସେଥିର୍ଲାଗି ଆମେ ଆଜକା ଅନଶନ କରବାର୍କେ ବସିଛୁଁ।
ଆଉ 2 ବରଷ ଯାଏ କରାଯିବା।
2 ବରଷରେ ହେଇଯିବା ଦାବି ପୁରା?
ହୋଇଯିବା। ଜି ଥିବାର ପର୍ଯ୍ୟନ୍ତ ଦାବି କରାଯିବ।
ବଞ୍ଚିଥିବାର ତ ଆପଣ ଦାବି କରୁନ୍।
ହଁ, ଦାବି କରାଯିବ। ଆପଣ ଯଦି ନ ଦେବାର ପୂର୍ବରୁ ଆପଣଙ୍କର ବହୁତ ଅସୁବିଧାରେ ପଡ଼ିବେ।
ମୁଇଁ ଯେତେବେଲେ ମୁଇଁ ଛୋଟ ହେଇଥିଲି, ହେଁ, ମୋର ହଉଥିବା 4-5 ବରଷ, ମୋର୍ ସୋର୍ ଅଛେ, ସବୁ ଜାଣିଛେ ମୁଇଁ। ଆମେ ବେଲପାଲି ମୌଜା, ଡୁମରପାଲି ମୌଜା।
ପିଟି ପିଟି ବାହାର କଲେ?
ହେଁ।
କେନ୍ତା କରି ବାହାର କଲେ ତମକେ?
ଆମକୁ ଯେତେବେଲେ ମୁଇଁ ସାନ ସାନ ଥିଲି, ମୋର୍ ବାପ କକା ସବୁ ମରିଗଲେନ, ଆଉ କିଏ ନାହିଁ। ମୋର୍ ଅଜା ବି ମରିଗଲେନ। ମୋର୍ ଅଜା ମାନେ ଛଅଟା, ତାଙ୍କର ନାଁ ମାନେ ସବୁ ବି ଜାଣିଛେ। ହୀରାକୁଦ ଯେନ୍ତା କରି ସେମାନେ ଆଇଲେ, ଆମେ ପଛେ ପଛେ ଆଇଛୁ। ହେଁ।
କେତେ ଲୋକ ଥିଲେ?
ଆମର୍ ବୁଢ଼ା ହାଡ଼େ ଛଅଟା ମୋର୍ ଅଜା ମାନେ। ମୋର୍ ଅଜାର ବୁଆ ନା।
ଗାଁ କେତେଟା ଗାଁ ହେଇଥିବା? କେତେ ଗାଁ ଥିଲେ?
ଗାଁର ଆହାରେ ବେଲପାଲି, ଡୁମରପାଲି, ମହୁଲପାଲି, ଏନ୍ତା କରି ପାଖେ ପାଖେ ବହୁତ ଥିଲେ। ଏଟା ଥିଲେ ଏଇଟା। ହେଁ। ଏନ୍ତା କରି କରି ବନିଆ ଥିଲା।
ୟା ତ ଜମି ନୁହେଁ ମିଲବାର।
କାଁ ପାଇବ?
ଆମେ ସାଜ ବାହାଲ ରହୁଁ, ଆମକୁ ନିକରେଇ ଦେଲେ। ନିକରେଇ ଦେଲେ, ଗାଧି ଯାଇଥିଲୁ, ଆମୁ ଭାତ ଖାଇମୁ ବୋଲୁଥିଲୁ, ହେ ଟାଇମେ ତୁମେ ଚାଲ ଚାଲ ବୋଇଲେ, ସେମାନେ ମାନେ ନିକରେଇ ଦେଲେ। ଆର୍ ଜମିନ ନେଇ କି ବାଡ଼ି ନେଇ କି ଆମର କୌଣସି ସୁବିଧା ନେଇ। ଏ ଆମର ସାଜ ବହଲିଏ କାଣା କଲେ, ସାଜ ବାହାଲକେ ସାଜ ମାଲ ଲେଖିଦେଲେ, ପଇସା ପତ୍ର ଭିଲ୍ ନାଇଁ ଦେଲେ, ଜମିନ ବାଡ଼ି ନାଇଁ ଘିନି ଆମେ ବରକସା ମୁଇଁ 3 ଏକର ଜମିନ ଗୌଚର କରୁଛେଁ। ସେତ୍କି ମୋର୍ କଥା।
ଖାଇ ଯେତେବେଳେ ଆସୁଥିଲେ, ସେତ୍କି ବେଲେ ଏମାନଙ୍କୁ ବାହାର କରିଦିଆଗଲା। ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଲା, ସେ ସମୟରେ ଦୁଃଖ ଇହାଦେ ବି ଏମାନଙ୍କର ମନ ଭିତରେ ରହିଛେ। ତେବେ ଇହାଦେ ତକ୍ ତାଙ୍କୁ ତାଙ୍କର କ୍ଷତିପୂରଣ ନୁହେଁ ମିଲବାର। ଯେନ୍ 10 ଡିସମିଲ ଜମି ଦିଆଯିବା ସରକାର ପକ୍ଷରୁ କୁହାଯାଇଥିଲା, ଇହାଦେ ବି ତାଙ୍କର ସେଇ ଦାବିରେ ଆଜି ବିସ୍ଥାପିତ ମାନେ ଆସିଛନ୍। ସମ୍ବଲପୁର ଜେଲଖାନା ଛକରେ ଆଜି ଧାରଣାରେ ବସିଛନ୍। ଯେହେତୁ ଆଜି ହୀରାକୁଦର 69ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ ହୀରାକୁଦ ଜଳଭଣ୍ଡାର, ଇଆଡ଼େ ବିସ୍ଥାପିତ ମାନେ ଏଇଠାନେ ବସିକରି ତାଙ୍କର ଦୁଃଖ ପାଳନ କରୁଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।